ବଲୁଚ ଆଗରେ ପାକ୍ ହତାଶ, ମୁଣ୍ଡରେ ହାତ ଦେଲେଣି ଚୀନ ଆମେରିକା। ହରଡ଼ଘଣାରେ ପାକିସ୍ତାନ। ଏବେ ପାକିସ୍ତାନ ନିଜର ସବୁଠାରୁ ବଡ଼ ଏବଂ ଖଣିଜ ସମ୍ପଦରେ ଭରପୁର ପ୍ରଦେଶ ଉପରୁ ନିୟନ୍ତ୍ରଣ ହରାଉଛି। ଖୋଦ୍ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସଂସଦରେ ସ୍ୱୀକାର କରିଛନ୍ତି ଯେ ବଲୁଚ ଲିବରେସନ ଆର୍ମି ସାମ୍ନାରେ ପାକିସ୍ତାନୀ ସେନା ଦୁର୍ବଳ ସାବ୍ୟସ୍ତ ହେଉଛି। ସେ ବଲୁଚିସ୍ତାନରେ ପାକିସ୍ତାନୀ ସେନା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜକୁ ଖୋଲାଖୋଲି ଭାବେ ଗ୍ରହଣ କରିଛନ୍ତି। ତାଙ୍କ କଥାରୁ ଆଶ୍ୱାସନା ବଦଳରେ ପରାଜୟ ସ୍ୱୀକାର କରିବା ଭଳି ମନୋଭାବ ସ୍ପଷ୍ଟ ବାରି ହୋଇପଡୁଥିଲା। ନ୍ୟାସନାଲ ଆସେମ୍ବଲିରେ ଉଦ୍ବୋଧନ ଦେବାବେଳେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ପାକିସ୍ତାନ ପାଇଁ ବଲୁଚିସ୍ତାନ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଏବେ କଷ୍ଟକର ହେଲାଣି। ବଲୁଚିସ୍ତାନ ପାକିସ୍ତାନର ମୋଟ ଭୌଗୋଳିକ କ୍ଷେତ୍ରଫଳର 40 ଭାଗ। ଏତେ ବିଶାଳ ଅଞ୍ଚଳ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ପାକ୍ ସେନା ପାଇଁ ଏକ ପ୍ରକାର ଅସମ୍ଭବ। ଖ୍ୱାଜା ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ବଲୁଚିସ୍ତାନରେ ପାକିସ୍ତାନୀ ସେନାର ଯବାନମାନେ ମୁତୟନ ଅଛନ୍ତି ଏବଂ ପାଟ୍ରୋଲିଂ କରୁଛନ୍ତି, ତଥାପି ଶାରୀରିକ ଭାବେ ଏତେ ବଡ଼ ଅଞ୍ଚଳର ସୁରକ୍ଷା କରିବାକୁ କୌଣସି ଯୋଜନା ପ୍ରସ୍ତୁତ କରିପାରିନାହାନ୍ତି। ବଲୁଚିସ୍ତାନରେ ହିଂସା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଛି। ନିକଟ ଅତୀତରେ ବଲୁଚିସ୍ତାନ ଲିବରେସନ ଆର୍ମି ଏକା ସାଙ୍ଗରେ ଅନେକ ଜିଲ୍ଲାରେ ଆକ୍ରମଣ କରିଛି। ରାଜପଥ ଏବଂ ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଛି, ଯେଉଁଥିରେ ସାଧାରଣ ନାଗରିକ ଓ ସୁରକ୍ଷାକର୍ମୀଙ୍କ ସମେତ ବହୁ ଲୋକଙ୍କର ଜୀବନ ଯାଇଛି। ବଲୁଚିସ୍ତାନରେ ବିଦ୍ରୋହ ଯୋଗୁଁ ଏବେ ଆମେରିକା ଓ ଚୀନର ବି ଚିନ୍ତା ବଢ଼ିଛି। ଏହାର ମୁଖ୍ୟ କାରଣ ହେଉଛି ବଲୁଚିସ୍ତାନରେ ଥିବା ଖଣିଜ ସମ୍ପଦ। ପାକିସ୍ତାନର ବୃହତ୍ତମ ପ୍ରଦେଶ ବଲୁଚିସ୍ତାନ ବର୍ତ୍ତମାନ ବିଶ୍ୱର ଦୁଇ ମହାଶକ୍ତି ଚୀନ ଏବଂ ଆମେରିକା ପାଇଁ ଏକ ରଣନୈତିକ କ୍ଷେତ୍ର ପାଲଟିଲାଣି। ନିଜର ଭୌଗୋଳିକ ଅବସ୍ଥିତି ଏବଂ ବିପୁଳ ପ୍ରାକୃତିକ ସମ୍ପଦ ଯୋଗୁଁ ଏହି ଅଞ୍ଚଳ ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ତେବେ ଏହି ଦୁଇ ଦେଶର ସ୍ୱାର୍ଥ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ମୁଖ୍ୟ ଅଂଶ ହେଉଛି ବଲୁଚିସ୍ତାନ। ଗ୍ୱାଦର ବନ୍ଦର ମାଧ୍ୟମରେ ଚୀନ ସିଧାସଳଖ ଆରବ ସାଗରରେ ପହଞ୍ଚି ପାରିବ, ଯାହା ତାର ବାଣିଜ୍ୟ ପାଇଁ ଏକ ନୂତନ ଦ୍ୱାର ଖୋଲିବ। ବର୍ତ୍ତମାନ ଚୀନର ଅଧିକାଂଶ ତେଲ ଆମଦାନୀ ମାଲାକା ପ୍ରଣାଳୀ ଦେଇ ହୋଇଥାଏ। କୌଣସି ବିବାଦ ସମୟରେ ଏହି ପଥ ବନ୍ଦ ହେବାର ଭୟ ରହିଛି। ବଲୁଚିସ୍ତାନ ଦେଇ ଯାଉଥିବା ରାସ୍ତା ଚୀନକୁ ଏକ ସୁରକ୍ଷିତ ଓ ବିକଳ୍ପ ପଥ ପ୍ରଦାନ କରେ। ଆମେରିକା କଥା କହିଲେ ଚୀନ ଯେପରି ଗ୍ୱାଦର ବନ୍ଦରକୁ ସାମରିକ କାର୍ଯ୍ୟରେ ବ୍ୟବହାର ନ କରେ, ସେଥିପାଇଁ ଆମେରିକା ସତର୍କ ରହିଛି। ଏହି ଅଞ୍ଚଳରେ ଚୀନରେ ବଢୁଥିବା ଆଧିପତ୍ୟକୁ ପ୍ରତିହତ କରିବା ପାଇଁ ଆମେରିକାର ମୂଳ ଲକ୍ଷ୍ୟ। ଆଧୁନିକ ଟେକ୍ନୋଲୋଜି, ବୈଦ୍ୟୁତିକ ଗାଡ଼ି ଏବଂ ପ୍ରତିରକ୍ଷା ଉପକରଣ ପାଇଁ ଲିଥିୟମ ଏବଂ ତମ୍ବା ଭଳି ଖଣିଜ ସମ୍ପଦର ବଡ଼ ଭଣ୍ଡାର ବଲୁଚିସ୍ତାନରେ ରହିଛି। ଆମେରିକା କମ୍ପାନୀଗୁଡ଼ିକ ଏହି ସମ୍ପଦ ଉପରେ ନଜର ରଖିଛନ୍ତି। ବିଶ୍ଳେଷକଙ୍କ ମତରେ ବଲୁଚିସ୍ତାନ ଏବେ ଏକ ଭୂ ରାଜନୈତିକ ରଣକ୍ଷେତ୍ର ପାଲଟିଲାଣି। ଯେଉଁ ଦେଶର ପ୍ରଭାବ ଏଠାରେ ଅଧିକ ରହିବ, ସେ ଏସିଆ ଏବଂ ଭାରତ ମହାସାଗରରେ ନିଜର ଦବଦବା ବଜାୟ ରଖିବାରେ ସଫଳ ହେବ। Bureau report, Kanak Digital.